ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟରେ ଅନଲକ୍ 2.0ର ପୁରା ସ୍ଥିତି ନେଇ ସବିଶେଷ ସୂଚନା ଦେଇଛନ୍ତି। ଇଏ ହେଉଛି ରାଜ୍ୟର 10ଟି ଜିଲ୍ଲା, ଯେଉଁ 10ଟି ଜିଲ୍ଲାରେ ସଟ୍ଡାଉନ୍ ଜାରି କରାଯାଉଛି। ସଟ୍ଡାଉନ୍ ଅର୍ଥାତ୍ ସପ୍ତାହକୁ 2 ଦିନ, ଶନିବାର ଏବଂ ରବିବାର, ଏଇ 2 ଦିନ ଏଇ 10ଟି ଜିଲ୍ଲାରେ ସଟ୍ଡାଉନ୍ ରହିବ, ଯେଉଁଠି ଗଞ୍ଜାମ ରହିଛି, ଗଜପତି ରହିଛି, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଏବଂ ଝାରସୁଗୁଡ଼ା। ଏଇ 10ଟି ଜିଲ୍ଲାକୁ ସଟ୍ଡାଉନ୍ ରଖାଯିବ ଶନିବାର ଏବଂ ରବିବାର। ଆପଣଙ୍କର ପୂର୍ବରୁ ମନେ ଥିବ, 11ଟି ଜିଲ୍ଲାରେ ରାଜ୍ୟ ସରକାର ଶନିବାର ଏବଂ ରବିବାର ସଟ୍ଡାଉନ୍ ରଖିଥିଲେ। କିନ୍ତୁ ଆସନ୍ତାକାଲିଠାରୁ ବା ଜୁଲାଇ 1 ତାରିଖରୁ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ନୂଆ ନିୟମ ଜାରି କରାଗଲା ଆଉ ଏଇ 10ଟି ଜିଲ୍ଲା ଉପରେ ସଟ୍ଡାଉନ୍ ଜାରି କରାଯାଇଛି। କିଛି ଜିଲ୍ଲା ବାଦ ପଡ଼ିଛି ଆଉ କିଛି ଜିଲ୍ଲା ସାମିଲ ହୋଇଛି ଏଥିରେ। ପୂର୍ବରୁ ପୁରୀ ରହିଥିଲା, ନୟାଗଡ଼ ରହିଥିଲା, ବଲାଙ୍ଗୀର ରହିଥିଲା, କିନ୍ତୁ ବର୍ତ୍ତମାନ ତାଲିକାରେ ଏଗୁଡ଼ିକ ସବୁ ନାହିଁ, ଆଉ କିଛି ନୂଆ ଜିଲ୍ଲା ସାମିଲ ହୋଇଛି। ଏହାର ପାରାମିଟର୍ସ ହେଉଛି, ଏଇ 10ଟି ଜିଲ୍ଲାରେ ଆଜିର ଦିନରେ 50ରୁ ଅଧିକ ସକ୍ରିୟ କେସ୍ ରହିଛି, ଅର୍ଥାତ୍ ଯେଉଁମାନେ ସୁସ୍ଥ ହୋଇନାହାନ୍ତି। ସେଥିପାଇଁ ଏଇ 10ଟି ଜିଲ୍ଲାକୁ ଜୋନ୍ 1ରେ ରଖାଯାଇଛି ଏବଂ ଏଇ ଜୋନ୍ 1 ପାଇଁ ରାଜ୍ୟ ସରକାର କିଛି କଟକଣା ଲାଗୁ କରିଛନ୍ତି। ବାକି ସବୁ ଜିଲ୍ଲା, ଅର୍ଥାତ୍ 20 ଜିଲ୍ଲା ଜୋନ୍ 2ରେ ରହିଛନ୍ତି। ସେ ବାବଦରେ ଅନଲକ୍ 2.0ର ଯେଉଁ ଗାଇଡଲାଇନ୍ ରହିଛି, ତାହା କାର୍ଯ୍ୟକାରୀ ହେବ। ପ୍ରଶ୍ନ ଉଠିବ, ଏଇ 10ଟି ଜିଲ୍ଲା ପାଇଁ ରାଜ୍ୟ ସରକାର କ'ଣ ନିୟମ କରିଛନ୍ତି ବା ଏଇ ଯେଉଁ 10ଟି ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି, ଏଥିରେ ଜିଲ୍ଲା ପ୍ରଶାସନ ବା ମ୍ୟୁନିସିପାଲ କମିଶନରଙ୍କର ହାତରେ କ'ଣ କ୍ଷମତା ରହିଛି, ତା ଉପରେ ନଜର ପକାଇବା। ଏହି ସଟ୍ଡାଉନ୍ କ୍ଷେତ୍ରରେ ସେ ଅଞ୍ଚଳରେ କ'ଣ କ'ଣ ସବୁ ନିୟମ ଲାଗୁ କରାଯାଇଛି। ବଡ଼ କଥା ଆସୁଛି, 50ରୁ ଅଧିକ ଯେଉଁ ଅଞ୍ଚଳରେ କେସ୍ ରହିଛି, ଯେଉଁ 10ଟି ଜିଲ୍ଲାକୁ ଆମେ ଆପଣଙ୍କ ସାମ୍ନାରେ ରଖିଲୁ, 50ରୁ ବେଶୀ କେସ୍ ଥିବା ଜିଲ୍ଲାଗୁଡ଼ିକ ପାଇଁ ରାଜ୍ୟ ସରକାର ଏହି ଘୋଷଣା କରିଛନ୍ତି, ଯେଉଁଠି ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିବ। 10 ଜିଲ୍ଲା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଅସିତ ତ୍ରିପାଠୀ ଆଜି ମୁଖ୍ୟ ଶାସନ ସଚିବ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେଠି ଏଇ 10 ଜିଲ୍ଲା ବାବଦରେ ତାଲିକା ଦିଆଗଲା, ଯେଉଁଠି କୁହାଗଲା ଏଇ 10ଟି ଜିଲ୍ଲା ଶନିବାର ଏବଂ ରବିବାର ଏଇ 2 ଦିନ ପାଇଁ ସଟ୍ଡାଉନ୍ ରହିବ। ପୂର୍ବରୁ 11ଟି ଜିଲ୍ଲା ସଟ୍ଡାଉନ୍ ରହୁଥିଲା, ଏବେ କେବଳ ଶନିବାର ଓ ରବିବାର ଏଇ 10ଟି ଜିଲ୍ଲାକୁ ସଟ୍ଡାଉନ୍ ରଖିବା ପାଇଁ ଘୋଷଣା କରାଯାଇଛି। ତାଲିକାରେ ଯେଉଁଭଳି ଭାବେ ଆମେ ଆପଣଙ୍କୁ କହିଥିଲୁ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର ଶନିବାର ରବିବାର ସଟ୍ଡାଉନ୍ ହେଉଛି। ଏହା ସହିତ ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ଝାରସୁଗୁଡ଼ାରେ ମଧ୍ୟ ଏହି ନିୟମ ଲାଗୁ ହେବ, ଯେଉଁଠି ଶନିବାର ଏବଂ ରବିବାର ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ଅଧିକାରୀ ସେ ସଂକ୍ରାନ୍ତରେ ନିଷ୍ପତ୍ତି ଗ୍ରହଣ କରିବେ। ଜୋନ୍ 1ରେ ଏସବୁ ଜିଲ୍ଲାଗୁଡ଼ିକୁ ରଖି ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। ସ୍ଥାନୀୟ ପ୍ରଶାସନ ଉପରେ ଅଧିକ ଗୁରୁ ଦାୟିତ୍ୱ ଦିଆଯାଇଛି। ସେମାନେ ସ୍ଥିତିକୁ ଆଖି ଆଗରେ ରଖି ନିଷ୍ପତ୍ତି ଗ୍ରହଣ କରିବେ ଏବଂ ନିଷ୍ପତ୍ତି ଗୁଡ଼ିକ କ'ଣ କ'ଣ ରହିବ, ତା ଉପରେ ନଜର ପକାନ୍ତୁ। ଏଇ 10ଟି ଜିଲ୍ଲାର ଯଦି ଆପଣ ରହୁଛନ୍ତି, ତାହେଲେ ତଥ୍ୟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଜିଲ୍ଲା ଭିତରେ ସରକାରୀ ଏବଂ ବେସରକାରୀ ଗାଡ଼ି ଚଳାଚଳ ବନ୍ଦ ରହିପାରିବ। ଯଦି ସ୍ଥାନୀୟ ପ୍ରଶାସନ ବାବଦରେ ନିଷ୍ପତ୍ତି ଗ୍ରହଣ କରୁଛି, ଶନିବାର ଏବଂ ରବିବାର ଜିଲ୍ଲା ଭିତରେ ସରକାରୀ ଏବଂ ବେସରକାରୀ ଗାଡ଼ି ଚଳାଚଳ ବନ୍ଦ ରହିବ। ଓଲା, ଉବେର, ପ୍ରାଇଭେଟ ବସ୍, କ୍ୟାବ୍ ଯାହା ସବୁ ଗଡୁଛି, ତାକୁ ବନ୍ଦ ରଖାଯିବ। ଜିଲ୍ଲାପାଳ କିମ୍ବା ମ୍ୟୁନିସିପାଲ ଅଧିକାରୀ ଏନେଇ ନିଷ୍ପତ୍ତି ଗ୍ରହଣ କରିବେ। ସେମାନଙ୍କ ଉପରେ ଏହି ଦାୟିତ୍ୱକୁ ଛାଡ଼ି ଦିଆଯାଇଛି। ଏଥିସହିତ ଦୋକାନ ବଜାର, ସରକାରୀ ଏବଂ ବେସରକାରୀ ଅଫିସକୁ ମଧ୍ୟ ବନ୍ଦ କରିବାର କ୍ଷମତା ଦିଆଯାଇଛି। ଯଦି ଏଇ 10 ଜିଲ୍ଲାରେ ଏଇ 2 ଦିନରେ ଚାହିଁବେ, ରବିବାର ସେମିତିରେ ସରକାରୀ ଅଫିସ ବନ୍ଦ ରହିଥାଏ, କିନ୍ତୁ ଶନିବାର କଥା ରହିଛି ଏବଂ ଶନିବାର ରବିବାର ବେସରକାରୀ ଅଫିସ ଗୁଡ଼ିକ ରହିଛି। ସେ ବାବଦରେ ଜିଲ୍ଲା ପ୍ରଶାସନ ସ୍ତରରେ ମ୍ୟୁନିସିପାଲ ଅଧିକାରୀ ମାନେ ମଧ୍ୟ ପୌରାଞ୍ଚଳ କ୍ଷେତ୍ରରେ ବା ସହରାଞ୍ଚଳ କ୍ଷେତ୍ରରେ ନିଷ୍ପତ୍ତି ଗ୍ରହଣ କରିବେ। ସଂକ୍ରମଣ ରୋକିବାକୁ ସ୍ଥାନୀୟ ପ୍ରଶାସନ ଯାହା ପଦକ୍ଷେପ ନେବା କଥା ନେଇପାରିବେ ଏବଂ ସେଥିପାଇଁ ସେମାନଙ୍କୁ ଏମ୍ପାୱାର କରାଯାଇଛି ଏବଂ ସଟ୍ଡାଉନରେ ଯାହାକୁ ଅନୁମତି ମିଳିବ, ସେମାନେ ହିଁ କାର୍ଯ୍ୟକୁ ଯୋଗ ଦେବା ପାଇଁ ଅନୁମତି ପ୍ରାପ୍ତ ହେବେ। ଅର୍ଥାତ୍ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ଗ୍ରହଣ କରିବ ଯେ କାର୍ଯ୍ୟରେ କେଉଁମାନେ ଯୋଗ ଦେବେ ଏବଂ କେଉଁମାନେ ଯୋଗ ଦେଇପାରିବେ ନାହିଁ। ଯେଉଁମାନଙ୍କୁ ଅନୁମତି ମିଳିବ, ସେମାନଙ୍କୁ ହିଁ କାର୍ଯ୍ୟରେ ଯୋଗ ଦେବା ପାଇଁ ଅନୁମତି ଦିଆଯିବ ଏବଂ ସେମାନେ ସେଥିପାଇଁ ଯୋଗ୍ୟତା ହାସଲ କରିବେ। ଅନ୍ୟ କୌଣସି ଲୋକ ଏହି ସଟ୍ଡାଉନ ସମୟରେ ଘରୁ ବାହାରିବା ଉପରେ ରୋକ ଲଗାଯାଉଛି ବା ଏହାକୁ ଗୋଟିଏ କଡ଼ାକଡ଼ି ନିୟମ ହିସାବରେ ପାଳନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି।
2000 ଆକ୍ଟିଭ୍ କେସ୍ ଅଛନ୍ତି ଏଇ 10ଟା ଜିଲ୍ଲାରେ। ମୁଁ ବର୍ତ୍ତମାନ ପଢ଼ିବି, ସେମାନେ ସେଠି ସବୁଠୁ ବେଶୀ ପ୍ରୋପୋର୍ସନ୍ ଅଛି। ଏଠି 50ରୁ ବେଶୀ ଆକ୍ଟିଭ୍ କେସ୍ ଏଇ ଜିଲ୍ଲାମାନଙ୍କରେ ଅଛି। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଆଉ ଝାରସୁଗୁଡ଼ା, ଏଇ ଜିଲ୍ଲାମାନଙ୍କୁ ଜୋନ୍ 1 କରାଯାଇଛି ଏବଂ ଏଇ ଜୋନ୍ 1ରେ ଲୋକାଲ ଅଥରିଟି ମାନେ ଇଣ୍ଟର ଡିଷ୍ଟ୍ରିକ୍ଟ, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ମାନେ ଜିଲ୍ଲା ଭିତରେ ପବ୍ଲିକ ଆଉ ପ୍ରାଇଭେଟ ଟ୍ରାନ୍ସପୋର୍ଟ ମାନେ ଗାଡ଼ି, ବସ୍ ବା ଯେଉଁ ପବ୍ଲିକ ଟ୍ରାନ୍ସପୋର୍ଟ ହେଉଛି, ଗାଡ଼ି ବସ୍ ଯାଉଛି କିମ୍ବା ଟ୍ୟାକ୍ସି ଫ୍ୟାକ୍ସି ଯାଉଛି, ପ୍ରାଇଭେଟ ଟ୍ରାନ୍ସପୋର୍ଟ ଲୋକମାନେ କାରରେ କିମ୍ବା ଅନ୍ୟ କୌଣସି ମେଥଡ଼ରେ ଯାଉଛନ୍ତି, ବନ୍ଦ କରିପାରିବେ। ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ, ମ୍ୟୁନିସିପାଲ ଅଥରିଟିଜ୍ ମାନେ ଏଇଟା ବନ୍ଦ କରିପାରିବେ। ଦୋକାନ ବଜାର ବନ୍ଦ କରିପାରିବେ। ସରକାରୀ ଅଫିସ କିମ୍ବା ପ୍ରାଇଭେଟ ଅଫିସ କିମ୍ବା ବୋଥ୍ ବନ୍ଦ କରିପାରିବେ। ଯେକୌଣସି ଆସେମ୍ବଲି ଲୋକ କଂଗ୍ରିଗେସନ୍ କରୁଛନ୍ତି ଏବଂ ଭିଡ଼ ହେଉଛି, ସେଟା ବନ୍ଦ କରିପାରିବେ।
ଏଇ 10ଟା ଜିଲ୍ଲା ହେଉଛି ଜୋନ୍ 1। ଏ ଜୋନ୍ 1ରେ ଲୋକାଲ ଅଥରିଟି ମାନଙ୍କୁ ପାୱାର ଦିଆଯାଇଛି ଅଣ୍ଡର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଏବଂ ସେମାନେ ଏଠି ଯାହା ବି ଦରକାର ଡିଜିଜ୍ କଣ୍ଟେନ୍ କରିବା ପାଇଁ, ଏ 10ଟା ଜିଲ୍ଲାରେ higher level of restrictions impose କରିବେ ଏବଂ କରିପାରିବେ। ଆଉ ଏଇ ଜିଲ୍ଲାମାନଙ୍କରେ ୱିକେଣ୍ଡ ସଟ୍ଡାଉନ୍ ହେବ। ସାଟରଡେ ଆଉ ସଣ୍ଡେ କଣ୍ଟିନ୍ୟୁ କରିବ, ବନ୍ଦ ହେବ ଆମର ଯେଉଁ ପଲିସି ଅନୁସାରେ।
ହାୟର ଲେଭେଲ ଅଫ୍ ରେଷ୍ଟ୍ରିକ୍ସନ ଅର୍ଥାତ୍ ଜିଲ୍ଲା ପ୍ରଶାସନ ଗୁଡ଼ିକ ଆହୁରି କଟକଣା ଚାହିଁଲେ ମଧ୍ୟ ଲାଗୁ କରିପାରିବେ। ଏବେ ଦ୍ୱିତୀୟ ପ୍ରସଙ୍ଗ ଆସିବା, ରାତ୍ରିକାଳୀନ କର୍ଫ୍ୟୁ। ରାତ୍ରିକାଳୀନ କର୍ଫ୍ୟୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଗାଇଡଲାଇନ କରାଯାଇଛି, କିଛିଟା ଫରକ ରହିଛି। ରାଜ୍ୟରେ ରାତ୍ରିକାଳୀନ କର୍ଫ୍ୟୁ ଜୁନ୍ ମାସରେ ଯାହା ଥିଲା, ଜୁଲାଇ ମାସରେ ତାକୁ କିଛି କୋହଳ କରାଯାଇଛି। ଯେଉଁ କୋହଳ କରାଯାଇଛି, ପୂର୍ବରୁ ସନ୍ଧ୍ୟା 7 ପରେ କଟକଣା ଜାରି କରିଦିଆଯାଉଥିଲା, ଏବେ ରାତି 9ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଲାଗୁ ହେବ। ଜୁନ୍ ମାସରେ ସନ୍ଧ୍ୟା 7ରୁ ସକାଳ 5ଟା ଯାଏଁ ରହିଥିଲା, କିନ୍ତୁ ବର୍ତ୍ତମାନ ରାତି 9ରୁ ସକାଳ 5 ଯାଏଁ ରହିବ। କଟକଣାରେ କେବଳ ଅତ୍ୟାବଶ୍ୟକ ସେବା ଯୋଗାଇ ଦେଉଥିବା ଲୋକଙ୍କୁ ଅନୁମତି ଦିଆଯିବ। ସେଇ ତାଲିକା ମଧ୍ୟ ସରକାରଙ୍କ ପକ୍ଷରୁ ଜାରି କରିଦିଆଯାଇଛି। କିନ୍ତୁ କେନ୍ଦ୍ର ସରକାରଙ୍କ କ୍ଷେତ୍ରରେ କ'ଣ ରହିଛି? କେନ୍ଦ୍ର ରାତି 10ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ କଟକଣା ରଖିଛନ୍ତି, କିନ୍ତୁ ଓଡ଼ିଶାରେ ଏହା ରାତି 9ରୁ ଲାଗୁ ହେବ। ଜାତୀୟ ସ୍ତରରେ ଏହା ରାତି 10ରୁ ବା କେନ୍ଦ୍ର ଯେଉଁ ଗାଇଡଲାଇନ ଆଣିଛି, ସେଥିରେ କାଣ୍ଟଛାଣ୍ଟ କରି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ରାତି 10 ନୁହେଁ, ରାତି 9ରୁ ସକାଳ 5ଟା ଯାଏଁ କର୍ଫ୍ୟୁ ବଳବତ୍ତର ରଖାଯିବ।
ଜୁନ୍ ମାସରେ ଆମର ନାଇଟ୍ କର୍ଫ୍ୟୁ ଥିଲା 7 PM to 5 AM। ଏଇଥର ଆମେ ଡିସାଇଡ଼୍ କରିଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 10ଟାରୁ କରିଛନ୍ତି, କିନ୍ତୁ ଆମେ ଡିସାଇଡ଼୍ କରିଛୁ 9 PM to 5 AM throughout the state। ଏଇଟା ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ଏବଂ twin city police commissioner 144 CrPC ଆଉ ରିଲେଟେଡ୍ ଆକ୍ଟସ୍ ୟୁଜ୍ କରିକିରି ଆଲାଉ କରିବେ ଏବଂ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବେ। District municipal administration, police, government officials on duty, doctor, medical, paramedical staff, both government and private। କିଛି ମେଡ଼ିକାଲ ଏମର୍ଜେନ୍ସି ଯଦି କୌଣସି ପର୍ସନର ଥିଲା, ସେ ଯାଇପାରିବ। କେମିଷ୍ଟ ଦୋକାନର ଏମ୍ପ୍ଲୟି, କେମିଷ୍ଟ ଦୋକାନର ମାଲିକ। All industrial units are spared. All industrial units are spared. This is very important. ଆମର ଇକୋନୋମି ଚାଲିବା ଦରକାର, ତେଣୁ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ମାନଙ୍କର employees with valid identity card ଏମାନେ ଯାଇପାରିବେ।
ଏବେ ଆସିବା ହଲ୍, ମଲ୍ ଏବଂ ହୋଟେଲ ବାବଦରେ କ'ଣ ନିଷ୍ପତ୍ତି ରାଜ୍ୟ ସରକାର ଗ୍ରହଣ କରୁଛନ୍ତି। ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମଲ୍ ଖୋଲିବା ଉପରେ ନିଷ୍ପତ୍ତି ଜିଲ୍ଲାପାଳ କିମ୍ବା ମ୍ୟୁନିସିପାଲ କମିଶନର ନେବେ। ସ୍ଥାନୀୟ ପ୍ରଶାସନକୁ ଏଥିପାଇଁ ଦାୟିତ୍ୱ ରାଜ୍ୟ ସରକାର ପ୍ରଦାନ କରିଦେଲେ। ମଲ୍ ଚାହିଁଲେ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର ଖୋଲିପାରିବେ। ସ୍ଥାନୀୟ ସଂକ୍ରମଣ ବା ସେଠି ସକ୍ରିୟ କେସ୍ କେତେ ରହିଛି, ସଂକ୍ରମଣର ସ୍ଥିତିକୁ ଦୃଷ୍ଟିରେ ରଖି ସେଠି ନିଷ୍ପତ୍ତିକୁ ଗ୍ରହଣ କରାଯିବ। ମଲ୍ ଖୋଲିବ କି ନାହିଁ, ଭୁବନେଶ୍ୱରରେ ମଲ୍ ଖୋଲିବ କି ନାହିଁ, ଏହା ବିଏମ୍ସି ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯିବ। ସିନେମା ହଲ୍ ଖୋଲିବା ଉପରେ କଟକଣା ଜୁଲାଇ ମାସରେ ବି ବଳବତ୍ତର। ଜୁନ୍ ମାସରେ ଯାହା ଥିଲା, ଜୁଲାଇ ମାସରେ ମଧ୍ୟ ସମାନ। ସିନେମା ହଲ୍ ଖୋଲିବା ଉପରେ କୌଣସି ପ୍ରକାର ନିଷ୍ପତ୍ତି ନାହିଁ, ଏହି କଟକଣା ବଳବତ୍ତର ରହିବ। ଖାଲି ସିନେମା ହଲ୍ ନୁହେଁ, ଏଥିସହିତ ଯେଉଁ ନିଷ୍ପତ୍ତି ଗୁଡ଼ିକ ରହିଛି, ଧାର୍ମିକ ସ୍ଥଳୀ ଖୋଲିବା ଉପରେ ମଧ୍ୟ ସରକାର କଟକଣାକୁ ବଳବତ୍ତର ରଖିଛନ୍ତି। ଯଦିଓ ଜାତୀୟ ସ୍ତରରେ ଧାର୍ମିକ ସ୍ଥଳୀ ଖୋଲିବା ପାଇଁ ଅନୁମତି ରହିଛି, କିନ୍ତୁ ଓଡ଼ିଶାରେ ଧାର୍ମିକ ସ୍ଥଳୀ ଖୋଲିବା ଉପରେ କଟକଣା ରହିଛି। ତା ସହିତ ଜିମ୍, ଅଡିଟୋରିୟମ, ଥିଏଟର, ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ ସମାବେଶ ଏଭଳି ଯାହା ରହିଛି, ଲାର୍ଜ କଂଗ୍ରିଗେସନ ଯାହା ରହିଛି ବା ବୃହତ ସମାବେଶ ଗୁଡ଼ିକ ଯାହା ରହିଛି, ତା ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଯାଇଛି। ଏଥିସହିତ ସ୍କୁଲ, କଲେଜ, କୋଚିଂ ସେଣ୍ଟର ଏହି ଅନୁଷ୍ଠାନ ଗୁଡ଼ିକ ଅଗଷ୍ଟ 31 ତାରିଖ ଯାଏଁ ବନ୍ଦ ରହିବ। ଏହା ପୂର୍ବରୁ ମଧ୍ୟ ନିଷ୍ପତ୍ତି ହୋଇଥିଲା। ଏହାକୁ ପୁଣି ଥରେ ଜୁଲାଇ ମାସରେ ରାଜ୍ୟ ସରକାର ଅବଗତ କରିଛନ୍ତି ଅନଲକ୍ 2.0ର ଏ ନୋଟିଫିକେସନରେ। ବଡ଼ ଦିଗଟିଏ ସାମ୍ନାକୁ ଆସୁଛି, ଯେଉଁ 10ଟି ଜିଲ୍ଲାର ତାଲିକା ଆମେ ପ୍ରଥମରୁ ଆପଣଙ୍କୁ ସାମ୍ନାକୁ ଦେଲୁ, ସେଇ 10ଟି ଜିଲ୍ଲାକୁ ରାଜ୍ୟ ସରକାର କାହିଁକି ବାଛିଲେ, ତାର ଉତ୍ତର ଆମେ ଆପଣଙ୍କୁ ଜଣାଉଛୁ ଯେ ଏଠି ଯେହେତୁ ସକ୍ରିୟ କେସ୍ 50ରୁ ଅଧିକ ରହିଛନ୍ତି। ଇଏ ହେଉଛି ମୋଟ ତଥ୍ୟ, ଯେଉଁ ତଥ୍ୟଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଏଇ 10ଟି ଜିଲ୍ଲା ଯାହା ରହିଛି, ଏଇ 10ଟି ଜିଲ୍ଲାରେ ଆକ୍ରାନ୍ତ, ସୁସ୍ଥ, ସକ୍ରିୟ ଏବଂ ମୃତ। ଏହି ତାଲିକାରେ ଯଦି ଆପଣ ସକ୍ରିୟ କେସ୍ ଗୁଡ଼ିକ ଦେଖିବେ, ସବୁ ଜିଲ୍ଲାରେ ସକ୍ରିୟ କେସ୍ 50ରୁ ଅଧିକା ରହିଛି। ଆଉ ତାକୁ ଆଖି ଆଗରେ ରଖି ହିଁ ସରକାର ଏଭଳି ଗୋଟିଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ଝାରସୁଗୁଡ଼ା, ଏହି 10ଟି ଜିଲ୍ଲାରେ ଯେହେତୁ ସକ୍ରିୟ କେସ୍ ସଦସ୍ୟ ସଂଖ୍ୟା 50ରୁ ଅଧିକ ରହିଛି, ସେଥିପାଇଁ ଏହି ନିଷ୍ପତ୍ତିଟିକୁ ଗ୍ରହଣ କରାଯାଇଛି ଏବଂ କୁହାଯାଉଛି ଏହି 10ଟି ଜିଲ୍ଲାରେ ୱିକେଣ୍ଡ ସଟ୍ଡାଉନଟି ଜାରି ରହିବ।